ଦିଲ୍ଲୀସ୍ଥିତ ଫେଜେ ଇଲାହି ମସଜିଦ୍ ନିକଟରେ ଜବରଦଖଲ ଉପରେ ବୁଲିଲା ବୁଲଡୋଜର। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏମ୍ସିଡି ଏହି ଜବରଦଖଲ ଉଚ୍ଛେଦ କରିଛି। ବିଳମ୍ବିତ ରାତିରେ ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ଉତ୍ତେଜନା ପରିଲକ୍ଷିତ ହୋଇଥିଲା। ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ, ଯେଉଁ କେଉଁ କୁକୁର କେଉଁ ମୁଡ୍ରେ ଥାଏ ଜାଣିବା ଅସମ୍ଭବ। ଦେଶରେ ବଢ଼ୁଥିବା ବୁଲା କୁକୁରଙ୍କ ଆତଙ୍କ ଏବଂ କୁକୁର କାମୁଡ଼ାରେ ଶିଶୁଙ୍କ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ବୁଲା କୁକୁରଙ୍କ ମାନସିକ ସ୍ଥିତି ଓ ଜନସାଧାରଣଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆସାମର କଛାଡ଼ ଜିଲ୍ଲାରେ ପୋଲିସ ଏକ ବଡ଼ ଧରଣର ଚଢ଼ାଉ କରିଛି। ଡ୍ରଗ୍ସ ଚଢ଼ାଉ କରି 20,000 ୟାବ୍ ଟାବ୍ଲେଟ୍ ଜବତ କରିଛି। ଏହାର ବଜାର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ। ଏ ଟାବ୍ଲେଟ୍ଗୁଡ଼ିକ ମିଆଁମାରରୁ ବେଆଇନ ଭାବେ ଆଣି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିକ୍ରି କରାଯାଉଥିଲା। ଆସାମରେ ଜାରି ରହିଛି ପ୍ରବଳ ଥଣ୍ଡା। ଡିବ୍ରୁଗଡ଼ରେ ଚଳିତ ବର୍ଷ ଥଣ୍ଡା ରେକର୍ଡ ଭାଙ୍ଗିଛି। ତାପମାତ୍ରା କମିବାରୁ ସ୍ଥାନୀୟ ବ୍ୟବସାୟରେ କ୍ଷତି ହୋଇଛି। ପର୍ଯ୍ୟଟକ ପ୍ରାୟ ଥଣ୍ଡା ପାଇଁ ଆସୁନାହାନ୍ତି। ଆଇଏମ୍ଡିର ତଥ୍ୟ ଅନୁଯାୟୀ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀରୁ 12.5 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ଆଜି ତୁଷାରପାତ ହୋଇଛି। ତୁଷାରପାତ ଫଳରେ ସର୍ବନିମ୍ନ ତାପମାତ୍ରା ଶୂନ୍ୟ ତଳକୁ ଖସିଯାଇଛି। ପର୍ଯ୍ୟଟକମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, କିନ୍ତୁ ତୁଷାରପାତ ପାଇଁ ଭଦ୍ରୱାହ ଚମ୍ବା ରାସ୍ତା ସହିତ ଅନ୍ୟ ରାସ୍ତାଗୁଡ଼ିକ ବନ୍ଦ ହୋଇଯାଇଛି। ଥଣ୍ଡା ଲହରୀରେ ପ୍ରଭାବିତ ସଙ୍ଗମ ସ୍ନାନ। ଭକ୍ତମାନେ ଥଣ୍ଡାକୁ ଅଣଦେଖା କରି ସ୍ନାନ କରୁଛନ୍ତି। ମକର ସଂକ୍ରାନ୍ତି ଅବସରରେ ପ୍ରୟାଗରାଜର ସଙ୍ଗମରେ ଚାଲିଥିବା ସ୍ନାନ ଉପରେ ପ୍ରଭାବ ପଡ଼ିଛି। ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯାଇଥିବା ବେଳେ ଘନ କୁହୁଡ଼ି ଓ ଥଣ୍ଡା ପବନ ପାଇଁ ଘାଟରେ ଭକ୍ତଙ୍କ ସଂଖ୍ୟା କିଛି କମ୍ ଦେଖାଯାଇଛି। ରାଜସ୍ଥାନ ଆଜମେରରେ ଘନ କୁହୁଡ଼ି, ପ୍ରବଳ ଥଣ୍ଡା ଜାରି ରହିଛି। ଆଜି ସକାଳେ ଦୃଶ୍ୟମାନ ଦୂରତା କେବଳ 50 ରହିଛି। ସ୍ଥାନେ ସ୍ଥାନେ ଏହା ଆହୁରି କମିଯାଇଛି। ଫଳରେ ରାସ୍ତା ଦିଶୁନି। ଯାନବାହନ ଚଳାଚଳ ପ୍ରାୟ ଠପ୍ ହୋଇଯାଇଛି। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ତଳକୁ ଖସିଯାଇଥିବା ବେଳେ ଦିନ ତାପମାତ୍ରା ମଧ୍ୟ 12 ଡିଗ୍ରୀ ଆଖପାଖରେ ଅଛି। ଜାମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ଏଲ୍ଓସି ନିକଟବର୍ତ୍ତୀ ସେରି ବ୍ଲକରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ। ଅଞ୍ଚଳରେ ରାସ୍ତା, ବିଦ୍ୟୁତ୍, ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସୁବିଧାରେ ଉଲ୍ଲେଖନୀୟ ଉନ୍ନତି ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ନୂଆ ରାସ୍ତା ନିର୍ମାଣ ହେବା ସହିତ ଅନେକ ଗାଁ ସମ୍ପୂର୍ଣ୍ଣ ସଡ଼କ ସହିତ ଯୋଡ଼ା ହୋଇଛି। ପ୍ରୟାଗରାଜରେ ପ୍ରଥମ ଥର ପାଇଁ ଜଳକ୍ରୀଡ଼ାର ଆୟୋଜନ ହୋଇଛି। ସଙ୍ଗମସ୍ଥଳୀ ନିକଟବର୍ତ୍ତୀ ଅରେଲ ଘାଟରେ ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଥିରେ jet skiing, banana boat ride, kayaking, pedal boating ଏବଂ ସ୍ପିଡ୍ ବୋଟିଂ ଭଳି ବିଭିନ୍ନ ଆକର୍ଷଣୀୟ ଜଳକ୍ରୀଡ଼ା ଉପଲବ୍ଧ। ଇନ୍ଦୋରରେ ଦୂଷିତ ଜଳ ଯୋଗୁଁ ଭୟାବହ ସ୍ଥିତି ସୃଷ୍ଟି ହୋଇଛି। ସହରରେ ଭଗୀରଥପୁରା ଅଞ୍ଚଳରେ ପାନୀୟ ଜଳ ପାଇପ୍ରେ ମଇଳା ପାଣି ମିଶିଯିବା ଫଳରେ ଏହି ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା 3200ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 10ରୁ 17 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। 1 ଫେବୃଆରୀ ରବିବାରରେ ଉପସ୍ଥାପନ ହେବ ବଜେଟ୍। 28 ଜାନୁଆରୀ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ସଂସଦ। ଚଳିତ ବର୍ଷ 2026-27 ବଜେଟ୍ ରବିବାର ଉପସ୍ଥାପନ ହେବାର ସମ୍ଭାବନା ରହିଛି। ବୈଠକ ପରେ ସୂଚନା ମିଳିପାରେ। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାରେ ବିଜେପି ନେତା ଦୁଷ୍ୟନ୍ତ କୁମାର ଗୌତମଙ୍କୁ ଆଶ୍ୱସ୍ତି। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲାରେ ବିଜେପି ନେତା ଦୁଷ୍ୟନ୍ତ କୁମାର ଗୌତମଙ୍କ ନାଁ ଯୋଡ଼ି କୌଣସି ବିଷୟବସ୍ତୁ ପୋଷ୍ଟ ନ କରିବାକୁ ଦିଲ୍ଲୀ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ପ୍ରାୟ 2000 ମିଟର ଗଭୀରରେ ପ୍ଲାଷ୍ଟିକ୍ ଆବର୍ଜନା ଜମା ହୋଇ ରହିଛି। ସମୁଦ୍ର ମଧ୍ୟରେ ଏତେ ଗଭୀରରେ ପ୍ଲାଷ୍ଟିକ୍ ମିଳିବା ଏକ ବିପଜ୍ଜନକ ସଂକେତ। ବିଶେଷଜ୍ଞଙ୍କ କହିବା କଥା, ନଦୀଗୁଡ଼ିକ ମାଧ୍ୟମରେ ସହରର ବର୍ଜ୍ୟବସ୍ତୁ ସମୁଦ୍ରରେ ମିଶୁଛି, ଯାହା ଶେଷରେ ସମୁଦ୍ର ଶଯ୍ୟାରେ ଜମା ହେଉଛି। ଭେନେଜୁଏଲା ଉପରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ। ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀ ଗିରଫ ପରେ କୋର୍ଟରେ ହାଜର କରିବା ଘଟଣାକୁ ନେଇକି ବିଶ୍ୱବ୍ୟାପୀ ନିନ୍ଦା ପ୍ରକାଶ କରାଯାଉଛି। ଏହା ଭିତରେ ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛି ଭାରତ। ପ୍ରତିଥର ପରି ଏଥରକ ମଧ୍ୟରେ ଆପୋଷ ଆଲୋଚନା ଓ ଶାନ୍ତି ବାର୍ତ୍ତାକୁ ଗୁରୁତ୍ୱ ଦେଇଛି ନୂଆଦିଲ୍ଲୀ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତିରେ ଏକଥା କହିଛି।